ବହୁତ ସ୍ୱାଗତ ଆପଣମାନଙ୍କୁ ଏଇ ବିରତି ପରେ। ମୁଁ ଜାଣେ ଏଇ କାର୍ଯ୍ୟକ୍ରମରେ ଆପଣମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଜାଣିବା ପାଇଁ ଏ ଅଧ୍ୟାୟର ବିଜୟୀ କିଏ ହେଲେ। ମୋ ହାତରେ ଅଛି ନମ୍ବର ତାଲିକା, ଏଇଥିରେ ଲେଖା ଅଛି କିଏ କେତେ ନମ୍ବର ରଖିଛନ୍ତି। ଆସନ୍ତୁ ଦେଖିନେବା। ବକ୍ସି ଜଗବନ୍ଧୁ ଆସନରେ ଅଛନ୍ତି ମୃତ୍ୟୁଞ୍ଜୟ ରାଉତ, ସେ ରଖିଛନ୍ତି 40 ନମ୍ବର। ସୁରେନ୍ଦ୍ର ସାଏ ଆସନରେ ସୌଜନ୍ୟ ସ୍ୱାଇଁ ରଖିଛନ୍ତି 10 ନମ୍ବର। ବାଘାଯତୀନ ଆସନରେ ଅଛନ୍ତି ଗୌର ପ୍ରସାଦ ଦାସ, ସେ ରଖିଛନ୍ତି 45 ନମ୍ବର। ଶେଷରେ ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି ଅଭିଷେକ ପଣ୍ଡା, ସେ ରଖିଛନ୍ତି 50 ନମ୍ବର। ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନ ହେଲା, କିଚକେଶ୍ୱରୀଙ୍କର ରମଣୀୟ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? କିଚକେଶ୍ୱରୀଙ୍କର ରମଣୀୟ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା A Bhawanipatna, B Patnagarh, C Sambalpur, D Khiching. ଆଉ ଥରେ କହିଦେଉଛି, A Bhawanipatna, B Patnagarh, C Sambalpur ଏବଂ ଡି ଖିଚିଂ। ଏଇ ଚାରୋଟି ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛି ଆପଣ SMS ପଠାଇବେ 56070। ମନେ ରଖନ୍ତୁ, 56070। SMSର ଫର୍ମାଟଟି ହେଲା EML space MJMJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲା। ମନେ ରଖନ୍ତୁ, SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଏବେ ଗତ ଅଧ୍ୟାୟର ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ ଯେଉଁ ଭାଗ୍ୟଶାଳୀ ବିଜେତା ଜଣକ ପୁରସ୍କାର ଜିତିଛନ୍ତି ତାଙ୍କର ନାମ ଘୋଷଣା କରିବାର ସମୟ ଆସିଛି। ତାଙ୍କର ନାମ ହେଲା।
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ବାଙ୍କି ଓ ସଠିକ୍ ଉତ୍ତର ଦେଇଥିବା ଭାଗ୍ୟଶାଳୀ ଉତ୍ତରଦାତା ହେଲେ ଦୀପ୍ତିକାନ୍ତ ସାହୁ, ଧର୍ମଶାଳା, ଯାଜପୁର। ବହୁତ ବହୁତ ଅଭିନନ୍ଦନ।
ଅଭିଷେକ ଆସ। ଅଭିଷେକକୁ ଆଜି ଆମେ ପାଇଛେ କ୍ୱାର୍ଟର ଫାଇନାଲକୁ ଯିବେ ସେ, କାରଣ ଆଜିର ପ୍ରତିଯୋଗିତାରେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପଛରେ ପକାଇ ସେ ହେଇଛନ୍ତି ବିଜୟୀ, ରଖିଛନ୍ତି 50 ନମ୍ବର। ଅଭିଷେକ, ତୁମେ କୁହ, ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଏତେ ଦୂରରୁ କେଉଁଝରରୁ ଆସିକି ଏଠି ସୁଟିଂରେ ଭାଗ ନେବା, ଆଉ ଏତେ ମାନେ ଷ୍ଟ୍ରଙ୍ଗ କମ୍ପିଟିଟର ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଆମେ ପାଇନଥିଲୁ, ଏତେ ଷ୍ଟ୍ରଙ୍ଗ କମ୍ପିଟିଟର, ତାଠୁ ଆହୁରି ବେଶୀ ଷ୍ଟ୍ରଙ୍ଗର କମ୍ପିଟିସନ୍ ଆଉ ଆଗକୁ ହେବ। ତେଣୁ ଏଇ ପର୍ଯ୍ୟାୟରୁ ଉନ୍ନୀତ ହୋଇଥିବାରୁ ବର୍ତ୍ତମାନ ପାଇଁ ମୁଁ ବହୁତ ଖୁସି।
ଅଭିଷେକ ବହୁତ ଖୁସି, କାରଣ ଏତେ ଏତେ ଟାଣୁଆ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସେ ପରାସ୍ତ କରିଛନ୍ତି। ସତରେ ମାନିବାକୁ ପଡ଼ିବ ଆଜିର ପ୍ରତିଦ୍ୱନ୍ଦ୍ୱୀମାନେ। ମୁଁ ପ୍ରଥମେ ସ୍ୱାଗତ କରୁଛି ବାଘାଯତୀନ ଆସନରେ ଥିବା ଗୌରପ୍ରସାଦକୁ। ଗୌରପ୍ରସାଦ, ତୁମେ ଖୁବ ସୁନ୍ଦର ଉତ୍ତର ଦେଇଥିଲ, କଣ ଅସୁବିଧା?
OSIC ର ଦେଇ ଦେଇଥିଲେ କାଳେ ମୁଁ ଆଗେଇ ହେଇଥାନ୍ତେ ଟିକେ।
OSIC ର ଦେଇଥିଲେ ତ ତୁମେ 10 ନମ୍ବର ପାଇଥାନ୍ତ ସେ, କିନ୍ତୁ ବକ୍ସି ଜଗବନ୍ଧୁ ଆସନରେ ଥିଲେ ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ତୁମକୁ କଣ ଲାଗୁଛି, କାହିଁକି ଅସୁବିଧା?
ଯୋଉ ପ୍ରବୋଧ ତିର୍କୀଙ୍କୁ ଚିହ୍ନି ପାରିନା ସେଇଟା।
ପ୍ରବୋଧ ତିର୍କୀଙ୍କୁ ନ ଚିହ୍ନି ପାରିବାଟା ମହଙ୍ଗା ପଡ଼ିଗଲା ମୃତ୍ୟୁଞ୍ଜୟକୁ, ଠିକ କହିଛନ୍ତି ସେ। କିନ୍ତୁ ମୃତ୍ୟୁଞ୍ଜୟ, ତୁମେ ଅନ୍ୟ ପ୍ରଶ୍ନମାନଙ୍କରେ ବହୁତ ସୁନ୍ଦର ଉତ୍ତର ଦେଇଛ ଏବଂ ସେଥିପାଇଁ ତୁମକୁ ବହୁତ ବହୁତ ଅଭିନନ୍ଦନ। ଆଜିର ଏଇ ଅଧ୍ୟାୟ ବିଜୟୀ ପ୍ରତିଯୋଗୀ ହେଲେ କେନ୍ଦୁଝର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଭିଷେକ ପଣ୍ଡା। ଏହି ଅଧ୍ୟାୟର ବିଜୟୀଙ୍କୁ ଆମେ ପାଇସାରିଛୁ, କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି ଯେ ବାକି 3 ଜଣ ପ୍ରତିଯୋଗୀଙ୍କ ସହିତ ଆମର ଆଉ ସାକ୍ଷାତ ହେବ ନାହିଁ, କାରଣ ସେମାନେ ଏ ମଞ୍ଚରୁ ବିଦାୟ ନେବେ। ତେବେ ଆପଣଙ୍କର କିଛି ଅସୁବିଧା ନାହିଁ, କାରଣ ଆପଣଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।
ପ୍ରାୟୋଜକମାନେ ଥିଲେ
Times Gurukul, Gotapatna, Khandagiri, Bhubaneswar.
Jindal Steel and Power Limited.
ସହ ପ୍ରାୟୋଜକମାନେ ଥିଲେ
Gayatri +2 Science Residential College, Bhubaneswar, Berhampur, Bhawanipatna, Jeypore, Keonjhar.
Utkal Bharati Science College, Palasuni, Bhubaneswar. Phone 6537684.